Hello students, welcome back to our YouTube channel SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୁମର ଯେଉଁମାନେ ଏବେ ସବୁ ନାଇନ୍ଥ କ୍ଲାସ୍ରେ ଅଛ, ହେଲା, ତ ନାଇନ୍ଥର ତୁମର ଯେଉଁ ହଲିଡ଼େ ହୋମୱାର୍କ ଦିଆଯାଇଛି, ଯେଉଁଟା ଅବକାଶକାଳୀନ ଗୃହ କାର୍ଯ୍ୟ, ତ ତାହାର ଆମେ ସାଇନ୍ସ SCP, ବୁଝିଲ, ସାଇନ୍ସ SCPର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଭିଡ଼ିଓଟିରେ ଡିସ୍କସନ୍ କରିବା, ହେଲା। ତ ଦେଖ, ତୁମର ସେକ୍ସନ୍ ଏରେ କ'ଣ କହିଛି? ଫାର୍ଷ୍ଟରେ ଦେଖ କ'ଣ କହିଛି। 1 ନମ୍ବରରେ ପଚାରିଛି, ଚିନି ଜଳରେ ପକାଇଲେ ଏହା ଜଳରେ ମିଶିଯାଏ ଓ ଜଳର ଆୟତନ ବୃଦ୍ଧି ହୁଏ ନାହିଁ। ଏଠାରେ ପଦାର୍ଥ କେଉଁ ଲକ୍ଷଣ ପ୍ରତିପାଦିତ କରିଥାଏ? ହେଲା, ଦେଖ ପଚାରିଛି କ'ଣ, ଚିନିକୁ ଆମେ ଜଳରେ ପକାଇଲେ ସେଇଟା କ'ଣ ହୁଏ? ଜଳ ସହିତ ମିଶିଯାଏ, ହେଲା, କିନ୍ତୁ ଜଳର ଆୟତନ ବୃଦ୍ଧି ହେଉଛି କି ନାହିଁ? ତ ଏଠି ପଚାରିଛି ଆମର କ'ଣ, ଏଠାରେ ପଦାର୍ଥ କେଉଁ ଲକ୍ଷଣ ପ୍ରତିପାଦିତ କରିଥାଏ? ଦେଖ, ଅପସନ୍ରେ କ'ଣ କ'ଣ ଦେଇଛି। କରେ କହିଛି କଣିକାମାନଙ୍କର ଅନବରତ ଗତି, ଖରେ କହିଛି ତୁମର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ, ଗରେ କ'ଣ କହିଛି ଦେଖ, କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ, ଘରେ କ'ଣ କହିଛି କଣିକାମାନେ ଛୋଟ। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଖ, ହେଲା, କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ତୁମର କରେକ୍ଟ ଆନ୍ସର୍ ହେଇଯିବ। କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥିବାରୁ ଚିନିଟା ଆମର କ'ଣ ଜଳରେ ପକାଇଲେ ଜଳରେ ମିଶି ଯାଇଥାଏ, ହେଲା, ବୁଝିଲ। ନେକ୍ସଟ ଦେଖ, ତୁମର 2 ନମ୍ବର କ'ଣ କହିଛି? ଓଦା ଲୁଗାକୁ ଖୋଲିକରି ଶୁଖାଇଲେ ତାହା ଶୀଘ୍ର ଶୁଖିଯାଏ। ଏଠାରେ ବାଷ୍ପୀଭବନର ହାର କେଉଁ କାରକ ଉପରେ ନିର୍ଭର କରିଥାଏ? ହେଲା, ଦେଖ, ଓଦା ଲୁଗାକୁ ତୁମର ଯଦି ଖୋଲିକରି ଶୁଖେଇବ ତ ସେଇଟା କ'ଣ ହେଉଛି? ଶୀଘ୍ର ଶୁଖିଯାଇଛି, ହେଲା। ତ ଏଠି କ'ଣ କହିଛି ତୁମର, ବାଷ୍ପୀଭବନର ହାର କେଉଁ କାରକ ଉପରେ ନିର୍ଭର କରିଥାଏ? ଦେଖ, ଅପସନ୍ କ'ଣ କରିଦେଇଛି। କରେ କହିଛି ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି, ଖରେ କହିଛି ତୁମର ତାପମାତ୍ରା ବୃଦ୍ଧି, ଗରେ କହିଛି ତୁମର ପବନ ବେଗର ବୃଦ୍ଧି, ଘରେ କହିଛି ତୁମର ଏ ସମସ୍ତ କାରକ, ହେଲା। ତ ତୁମର ଏଟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଦେଖ, ଆମର ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି ଯୋଗୁଁ ମଧ୍ୟ ହୋଇଥାଏ, ତାପମାତ୍ରା ବୃଦ୍ଧି ଯୋଗୁଁ ହୋଇଥାଏ, ପବନ ବେଗର ବୃଦ୍ଧି ଯୋଗୁଁ ହୋଇଥାଏ, ଏ ସମସ୍ତ କାରକ, ହେଲା। ତ ସେଥିପାଇଁ ଏଇଟା ଆମେ ଲେଖିଦେବା କ'ଣ? ଅପସନ୍ ଘ, ହେଲା, ଏ ସମସ୍ତ କାରକ, ବୁଝିଲ। 2 ନମ୍ବର ହେଇଯିବ କ'ଣ? ଅପସନ୍ ଘ, ଏ ସମସ୍ତ କାରକ। ତାପରେ ଦେଖ, 3 ନମ୍ବର କ'ଣ କହିଛି? ଗନ୍ଧ କର୍ପୂରକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେବା ପ୍ରଣାଳୀକୁ କ'ଣ କୁହାଯାଏ? ହେଲା, ତୁମେ ଜାଣିଥିବ, ଆମର ଗନ୍ଧ କର୍ପୂରକୁ ଆମେ ଯଦି ଉତ୍ତପ୍ତ କରିବା ତ ସେ ତରଳ ଅବସ୍ଥାକୁ ଆସୁଛି କି? ତରଳକୁ ନ ଆସିକି ଡାଇରେକ୍ଟ ଗ୍ୟାସୀୟ ଅବସ୍ଥାକୁ ଯାଉଛି, ହେଲା। ତ ଏଇଟାକୁ ଆମର ପଚାରିଛି, ଏ ପ୍ରଣାଳୀଟାକୁ କ'ଣ ବୋଲି ପଚାରିଛି, ହେଲା। ଦେଖ, ଅପସନ୍ରେ କ'ଣ କ'ଣ ଦେଇଛି। କରେ ଦେଇଛି ପାତନ, ଖରେ ଦେଇଛି କ'ଣ ତୁମର ଉର୍ଦ୍ଧ୍ୱପାତନ, ଗରେ ଦେଇଛି ତୁମର ବାଷ୍ପୀଭବନ, ଘରେ ଦେଇଛି ତୁମର ପରିସ୍ରବଣ, ହେଲା। ତ ଏଟାର ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ଖ, ଉର୍ଦ୍ଧ୍ୱପାତନ, ହେଲା ନା, ଉର୍ଦ୍ଧ୍ୱପାତନ ପ୍ରଣାଳୀ ଏହାକୁ କୁହାଯାଏ, ହେଲା। ତାପରେ ଦେଖ, 4 ନମ୍ବର ଆମର ଯିବା। 4 ନମ୍ବର ଦେଖ କ'ଣ କହିଛି। ଯଦି କାହା ଘରେ ମାଛ ଭଜା ହୋଇଥାଏ, ତେବେ ତାହାର ବାସ୍ନା ପଡ଼ିଶା ଘରର ଲୋକ ଜାଣିପାରନ୍ତି। ଏହା ପଦାର୍ଥର କଣିକାର କେଉଁ ଧର୍ମକୁ ସୂଚାଉଛି? ହେଲା, ତ ଦେଖ, ଅପସନ୍ କ'ଣ କ'ଣ ଦେଇଛି। କଣିକା ଗୁଡ଼ିକ ଛୋଟ, ଖରେ କ'ଣ କହିଛି କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଗରେ କ'ଣ କହିଛି କଣିକାମାନେ ଅନବରତ ଗତି କରନ୍ତି, ଘ କ'ଣ କହିଛି କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ହେଲା। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ଗ, ବୁଝିଲ, ଅପସନ୍ ଗ, କଣିକାମାନେ ଅନବରତ ଗତି କରିବାରୁ ଆମକୁ କ'ଣ ପଡ଼ିଶା ଘରକୁ ମଧ୍ୟ ବାସ୍ନା ଯାଇଥାଏ, ବୁଝିଲ। ନେକ୍ସଟ ଦେଖ, ତୁମର 5 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ପଦାର୍ଥ? ଦେଖ, ଏଠି କ'ଣ କ'ଣ ଦେଇଛି। ଗନ୍ଧ ଦେଇଛି, ତାପରେ ଭାବନା ଦେଇଛି, ନେକ୍ସଟ ଥଣ୍ଡା ଦେଇଛି, ନେକ୍ସଟ ବାୟୁ ଦେଇଛି, ହେଲା। ତ ଏଇଟା ଇଜିଲି ଯିଏ ହେଲେ ବି କହିଦେବ। ଏଇଟାର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ଘ, ବାୟୁ, ହେଲା। ବାୟୁ ଗୋଟିଏ ଆମର ପଦାର୍ଥ, ଜାଣିଥିବ ସମସ୍ତେ। ନେକ୍ସଟ ଦେଖ, ତୁମର ସେକ୍ସନ୍ ବିକୁ ଯିବ, ହେଲା। ସେକ୍ସନ୍ ବିରେ ଦେଖ, 1 ନମ୍ବର ତୁମର କ'ଣ କହିଛି? ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସ୍ର ବାହାର ପୃଷ୍ଠରେ ଜଳ ବିନ୍ଦୁମାନଙ୍କୁ ଦେଖିବାକୁ ମିଳେ, କାରଣ ଦର୍ଶା। ଏଇଟା ତୁମେମାନେ ସମସ୍ତେ ଜାଣିଥିବ, ଯଦି ଗୋଟିଏ ଗ୍ଲାସ୍ରେ ଆମେ କିଛି ଥଣ୍ଡା ଜଳ ନେବା ତ ତା'ର ଗ୍ଲାସ୍ର କ'ଣ ବାହାରେ ମଧ୍ୟ ଛୋଟ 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 ବିନ୍ଦୁ ବିନ୍ଦୁ ଜଳ ଲାଗିଥିବ, ଜାଣିଥିବ ନା ନାହିଁ? ତ ଏଇଟା କ'ଣ ପାଇଁ ଲାଗୁଛି, ହେଲା, ଏଇଟା କାରଣ ଦର୍ଶାଇବାକୁ ପଚାରିଛି। ତ ଦେଖ, ଏଟାର ଆନ୍ସର୍ କ'ଣ ହେବ? ତ ଦେଖ, ଆନ୍ସର୍ ହେଇଯିବ ଏଟାର, ବାୟୁମଣ୍ଡଳରେ ଥିବା ଜଳକଣା ଯେତେବେଳେ ଥଣ୍ଡା ଗ୍ଲାସ୍ର ସଂସ୍ପର୍ଶରେ ଆସିଥାଏ, ବାଷ୍ପ ତା'ର ଶକ୍ତିକୁ ହରାଇ ବଡ଼ ଜଳବିନ୍ଦୁରେ ପରିବର୍ତ୍ତିତ ହୋଇଥାଏ, ହେଲା। ତୁମେ ଜାଣିଥିବ, ଆମର ବାୟୁମଣ୍ଡଳ ମଧ୍ୟ ଜଳକଣା ଗୁଡ଼ିକ କ'ଣ ଅଛି? ବାଷ୍ପୀୟ ଆକାରରେ ଅଛି। ତ ଯେତେବେଳେ ଆମର ଗ୍ଲାସ୍ଟା ରଖାହେବ, ତ ଗ୍ଲାସ୍ଟା ରଖାହେଲେ ଗ୍ଲାସ୍ର ଚାରିପଟେ ମଧ୍ୟ କ'ଣ ହେଇଯିବ? ଥଣ୍ଡା ହେଇଯିବ। ଥଣ୍ଡା ଥିବ କି ନାହିଁ? ତ ଆମର ଯେଉଁ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ ଏଇ ଥଣ୍ଡା ସଂସ୍ପର୍ଶରେ ଆସିଲେ, ହେଲା, ଏ ଗ୍ଲାସ୍ର ସଂସ୍ପର୍ଶରେ ଆସିଲେ ସେଗୁଡ଼ିକ ମଧ୍ୟ କ'ଣ ହେବ? ବାଷ୍ପରୁ ଜଳ ଆକାରରେ ପରିବର୍ତ୍ତନ ହେଇଯିବ, ହେଲା। ତୁମେମାନେ ଜାଣିଥିବ, ଆମର ଜଳ କ'ଣ ହେବ? ବାଷ୍ପରେ ଥିବ, ତାକୁ ଯଦି ଆମେ ଥଣ୍ଡା କରିବା ତ ସେଇଟା କ'ଣ ହେବ? ଜଳରେ ପରିଣତ ହେଇଯିବ। ବାଷ୍ପ ଥିବ, ଜଳ ଥିବ, ଜଳକୁ ଯଦି ଆହୁରି ଆମେ ଥଣ୍ଡା କରିବା ତ ସେଇଟା କ'ଣ ହେବ? ବରଫରେ ପରିଣତ ହେଇଯିବ। ତ ସେଥିପାଇଁ ଆମର ବାୟୁମଣ୍ଡଳରେ ଯେଉଁ ବାଷ୍ପ ଆକାରରେ ଥାଏ ଜଳବିନ୍ଦୁ ଗୁଡ଼ିକ, ସେଗୁଡ଼ିକ ଆମର ଗ୍ଲାସ୍ର ସଂସ୍ପର୍ଶରେ ଆସିବା ଦ୍ୱାରା କ'ଣ ହୋଇଥାଏ? ତା'ର ବାଷ୍ପ ଶକ୍ତିକୁ ହରାଇ ବଡ଼ ଜଳବିନ୍ଦୁରେ ପରିବର୍ତ୍ତନ ହୋଇଥାଏ, ହେଲା। ଯାହାକି ଆମେ ଗ୍ଲାସ୍ର ଚତୁଃପାର୍ଶ୍ୱରେ ଦେଖିଥାଉ ଏବଂ ଏହି ପ୍ରକ୍ରିୟାକୁ ଘନୀକରଣ ବା ଘନୀଭବନ ମଧ୍ୟ କୁହାଯାଏ, ହେଲା। ଜାଣିଥିବ ଏଇଟା ସମସ୍ତେ। ଏହି ପ୍ରକ୍ରିୟାକୁ ମଧ୍ୟ କ'ଣ କୁହାଯାଏ? ଘନୀକରଣ ବା ଘନୀଭବନ କୁହାଯାଏ, ହେଲା। ଚାଲ ନେକ୍ସଟ 2 ନମ୍ବର କ'ଣ କହିଛି ଦେଖ। ନେକ୍ସଟ ତୁମର 2 ନମ୍ବର କହିଛି, ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ କାହିଁକି? ହେଲା, ତୁମେମାନେ ଯେଉଁଟା ମଧ୍ୟ କ'ଣ କହୁଛ, କଟନ୍ ମଧ୍ୟ କହୁଛନ୍ତି। ତ ଖରାଦିନେ ଆମକୁ ପଚାରିଛି କ'ଣ ପାଇଁ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ, ହେଲା। ଏଇଟା କାରଣ ବୋଲି ପଚାରିଛି। ତ ଦେଖ, ଏଟାର ଆନ୍ସର୍ କ'ଣ ହେବ? ତ ଦେଖ, ସୂତା ପୋଷାକ ଜାଣିଥିବ ସମସ୍ତେ କ'ଣ ଜଳର ସୁଅବଶୋଷକ। ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷକ କରେ, ଯାହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ଶୀଘ୍ର ବାଷ୍ପୀଭୂତ ହୋଇପାରେ, ଯାହାଫଳରେ ଖରାଦିନେ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ, ହେଲା। ତୁମେ ଜାଣିଥିବ ଆମର କ'ଣ ସୂତା ପୋଷାକ ଜଳର ସୁଅବଶୋଷକ। ତ ଆମର ଶରୀରରେ ଯେଉଁ ଝାଳ ଥାଉଛି ତାକୁ କ'ଣ କରେ? ଅବଶୋଷ କରିଦିଏ, ହେଲା। କି ଆମର ପୋଷାକଟା, ସୂତା ପୋଷାକ ଯେଉଁଟା ଥାଉଛି, ତ ସେଇ ପୁଣି ସୂତା ପୋଷାକରେ ଯେଉଁ ଜଳବିନ୍ଦୁ ଗୁଡ଼ିକ ଥାଉଛି, ସେଇଟା କ'ଣ ବାୟୁମଣ୍ଡଳର ସଂସ୍ପର୍ଶରେ ଆସିବା ଦ୍ୱାରା ସେ କ'ଣ ହୋଇଯାଏ? ଶୀଘ୍ର ବାଷ୍ପୀଭୂତ ହୋଇଥାଏ, ହେଲା। ବାଷ୍ପୀଭୂତ ହେବା ଦ୍ୱାରା କ'ଣ ଆମର ଝାଳ ଅଂଶ ଗୁଡ଼ିକ ମଧ୍ୟ ବାଷ୍ପୀଭୂତ ଆକାରରେ ବାହାରକୁ ଚାଲିଯାଏ, ଯାହାଫଳରେ କ'ଣ ଖରାଦିନେ ମଧ୍ୟ ଆମର ଖରାଦିନେ କ'ଣ ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ, ବୁଝିଲ? ନେକ୍ସଟ ଦେଖ, 3 ନମ୍ବର କ'ଣ କହିଛି। 3 ନମ୍ବର ଦେଖ ତୁମର କ'ଣ କହିଛି, ଜଳ ମଧ୍ୟକୁ ତାପ ଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ କାହିଁକି? ଦେଖ, ଏଠି କ'ଣ କହିଛି, ଆମର ଜଳ ମଧ୍ୟକୁ ତାପ ଶକ୍ତି ଯୋଗାଇଲେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, ହେଲା। ଏଟାର କାରଣ ପଚାରିଛି। ତ ଦେଖ, ଏଟାର ଆନ୍ସର୍ କ'ଣ ହେଇଯିବ? ଜଳକୁ ଗରମ ହେବା ପାଇଁ କିଛି ସମୟ ନେଇଥାଏ, ହେଲା। ଏଇଟା ସମସ୍ତେ ଜାଣିଥିବ, କାରଣ ତରଳ ପଦାର୍ଥରେ ଉତ୍ତପ୍ତ ଅଂଶର ପରିଚଳନ ହେବା ପାଇଁ ସମୟ ମଧ୍ୟ ଲାଗିଥାଏ ଏବଂ ନିର୍ଭର କରିବ କେତେ ମାତ୍ରାରେ ତାପମାତ୍ରାର ପ୍ରୟୋଗ କରାଯାଉଛି, ହେଲା। ଏଇଟା ମଧ୍ୟ ସମସ୍ତେ ଜାଣିଥିବ କ'ଣ ଜଳକୁ ଗରମ ହେବା ପାଇଁ ମଧ୍ୟ କିଛି ସମୟ ନେଇଥାଏ। କାରଣ କ'ଣ ଦେଖ, ତରଳ ପଦାର୍ଥରେ ମଧ୍ୟ ଉତ୍ତପ୍ତ ଅଂଶ ପରିଚାଳନା ହେବା ପାଇଁ ମଧ୍ୟ ସମୟ ଲାଗିଥାଏ, ହେଲା। ଆମକୁ ଜଳକୁ ମଧ୍ୟ ଗରମ କରିବା ତ ତା ଭିତରେ ମଧ୍ୟ ଉତ୍ତପ୍ତ ଅଂଶ ଗୁଡ଼ିକ ପରିଚାଳନା ହେବା ପାଇଁ ମଧ୍ୟ ସମୟ ଲାଗିଥାଏ, ହେଲା। ଏବଂ ନିର୍ଭର କରେ କେତେ ମାତ୍ରାରେ ତାପମାତ୍ରାର ପ୍ରୟୋଗ କରାଯାଉଛି, ହେଲା। ଜଳ ଗରମ କରିବା ପାଇଁ କେତେ ମାତ୍ରାରେ ତାପମାତ୍ରା ପ୍ରୟୋଗ କରାଯାଉଛି ତାହା ଉପରେ ଡିପେଣ୍ଡ କରିବ କି ଜଳ ତୁମର କେତେ ଶୀଘ୍ର ଗରମ ହେବ, ବୁଝିଲ? ନେକ୍ସଟ ଦେଖ, ତୁମର ସେକ୍ସନ୍ ସି କ'ଣ ଅଛି। ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ପଦାର୍ଥ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ବାଛି ଏକ ଚାର୍ଟ ପ୍ରସ୍ତୁତ କର, ହେଲା। ତ ଦେଖ, ତୁମ ଚତୁଃପାର୍ଶ୍ୱ ଯାହା ବି ତୁମେ କେତେ ପଦାର୍ଥ ଦେଖୁଛ ସେଗୁଡ଼ିକର ତାଲିକା ପ୍ରସ୍ତୁତ କରିବାକୁ ଅଛି। ସେମାନଙ୍କ ମଧ୍ୟରୁ କଠିନକୁ ଅଲଗା ରଖିବ, ତରଳକୁ ଅଲଗା ରଖିବ ଏବଂ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ଅଲଗା ରଖିବ, ହେଲା। ତୁମେ ଏଇଟା ଯାହା ବି ବାଛିକି ଲେଖିପାରିବ। ଦେଖ, ମୁଁ ଗୋଟେ ଯେଭଳି ଏକ୍ଜାମ୍ପଲ୍ ଦେଇଦେଉଛି କ'ଣ ହେବ। ଦେଖ, ଯେପରିକି ଆମେ ପଦାର୍ଥ ଲେଖିଦେବା, ତାକୁ ଅଲଗା ଅଲଗା କରାଯାଇଛି। ଦେଖ, ଗୋଟେ କଠିନ ନିଆଯାଇଛି ଗୋଟେ ଜାଗାରେ, ତରଳ ଗୋଟେ ଜାଗାରେ ନିଆଯାଇଛି, ଗ୍ୟାସୀୟ ଗୋଟେ ଜାଗାରେ ନିଆଯାଇଛି। କଠିନରେ ଆମର କ'ଣ କ'ଣ ଯିବ? ଯେଭଳି ତୁମେ ଲେଖିପାରିବ, ଇଟା ଲେଖିପାରିବ, ବରଫ, ପଥର, ଲୁଣ, ସୁନା, ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ଆମର ପଦାର୍ଥର କଠିନ ଅବସ୍ଥା। ତରଳରେ କ'ଣ କ'ଣ ଲେଖିପାରିବ? ପାଣି ଲେଖିପାରିବ, କ୍ଷୀର, ରକ୍ତ, କଫି, ମହୁ, ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ ତରଳ ଅବସ୍ଥା। ସେଭଳି ଭାବରେ ଆମର ଗ୍ୟାସୀୟ ଅବସ୍ଥାରେ କ'ଣ ଲେଖିପାରିବ? ପବନ ଲେଖିପାରିବ, ଅମ୍ଳଜାନ ଲେଖିପାରିବ, ଅଙ୍ଗାରକାମ୍ଳ, ହେଲା। ଏଭଳି ଭାବରେ ତୁମେ ଗୋଟିଏ ସାରଣୀ ପ୍ରସ୍ତୁତ କରିବ। ତ ଚାଲ, ଆଜିର ଏ ଭିଡ଼ିଓଟିରେ ଆମେ ତୁମର ସାଇନ୍ସର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।